ବଡ଼ ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲ ଭିତରେ କୁଡ଼ିଆ କରି ରହୁଥାଏ ସାଧୁଆ ନାଁରେ ଗୋଟିଏ ବୁଢ଼ାଟିଏ। ପିଲାଟି ବେଳରୁ ସାଧୁଆ ବୁଢ଼ା ସେ ଜଙ୍ଗଲରେ ରହିଆସିଛି। ଘର କହିଲେ ବାସ୍ କିଛି ଖଣ୍ଡ କାଠକୁ ନେଇ ତିଆରି ହୋଇଥିବା ଝାଟି ମାଟିର କୁଡ଼ିଆଟି। କାହୁଁ କୋଉ କାଳରୁ ସାଧୁଆ ତା ପରିବାରକୁ ନେଇ ସେ ଝାଟି ମାଟିର କୁଡ଼ିଆ ଭିତରେ ରହିଆସୁଛି। ସାଧୁଆର ଦୁଇଟି ପୁଅ ଥିଲେ, ଜଣକ ନାଁ କାଳି ଆଉ ଜଣକ ନାଁ ରଘୁ। ଦୁଇ ପୁଅକୁ ନେଇ ସାଧୁଆ ବୁଢ଼ା ସବୁଦିନ ଜଙ୍ଗଲକୁ ଯାଏ ଆଉ ଜଙ୍ଗଲରୁ କାଠ, ଫୁଲ, ଫଳ, ମହୁ, ଝୁଣା ଏଇଭଳି ନାନା ରକମର ଜିନିଷ ଆଣି ବଜାରରେ ନେଇ ବିକ୍ରି କରେ ଆଉ ଭଲ ଦୁଇ ପଇସା ରୋଜଗାର କରେ। ଯେବେ ଭୋକ ଲାଗେ, ଜଙ୍ଗଲରୁ କିଛି ଫଳମୂଳ ଖାଇଦିଏ। ଶୋଷ ଲାଗିଲେ ଜଙ୍ଗଲର ଝରଣା କିମ୍ବା ନଦୀରୁ ପାଣି ପିଇଦିଏ ଆଉ ନିଜର ଶୋଷ ମେଣ୍ଟେଇ ଦିଏ। ଆଉ ଯେବେ ନିଦ ଲାଗେ, ସେବେ ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ କରଡ଼ରେ ସେ ଶୋଇଯାଏ। ଏମିତି ଧୀରେ ଧୀରେ ସମୟ ଗଡ଼ିବାରେ ଲାଗିଲା। ଶେଷରେ ସାଧୁଆ ବହୁତ ବୁଢ଼ା ହୋଇଗଲା। ଠିକ୍ସେ ଚଲାବୁଲା ବି କରିପାରିଲାନି ଆଉ ଆଗ ଭଳି ଶିକାର କରିବାକୁ ବି ଯାଇପାରିଲାନି। ଦିନକର କଥା, ସାଧୁଆ ବୁଢ଼ାର ଦେହ ବହୁତ ଖରାପ ଥାଏ ଆଉ ସେଇଦିନ ସାଧୁଆ ବୁଢ଼ା ବହୁତ କଷ୍ଟରେ ଦୁଇ ପୁଅଙ୍କୁ ନେଇ ଜଙ୍ଗଲକୁ ଶିକାର କରିବାକୁ ଯାଇଥାଏ। ହଠାତ୍ ସାଧୁଆର ମୁଣ୍ଡ ବୁଲେଇ ଉଠିଲା। ତାକୁ ସବୁଆଡ଼େ ଅନ୍ଧାର ଅନ୍ଧାର ଦେଖାଗଲା ଆଉ ଶେଷରେ ସେଇଠି ସେ ହଠାତ୍ କିନା ତଳେ ପଡ଼ିଗଲା। ତାପରେ ଦୁଇ ପୁଅ ତାକୁ ଧରି ଘରକୁ ଆସିବା ପାଇଁ ବାହାରିଲେ ଆଉ ବାଟରେ ଆସୁ ଆସୁ ସାଧୁଆ ବୁଢ଼ା ଦେହରୁ ଜୀବନ ଚାଲିଗଲା। ଏହା ଦେଖି ଦୁଇ ପୁଅ ବହୁତ କାନ୍ଦିଲେ। କାନ୍ଦି କାନ୍ଦି ଦୁହେଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ଏମିତି କିଛି ଦିନ ପରେ କୁଡ଼ିଆ ପାଖରେ ଦୁଇ ପୁଅ ବସିଥାନ୍ତି। ତାଙ୍କ ଭିତରୁ ବଡ଼ ପୁଅ କହିଲା,
ବା ଚାଲିଗଲାନି ଯେ ଆମ ଦୁହେଁକୁ ଏକା କରି ଚାଲିଗଲା। ପିଲାଟି ବେଳରୁ ମା କଣ ଦେଖିନି, ଆଉ ବା ବି ଆଜି ଆମକୁ ଅନାଥ କରି ଚାଲିଗଲା। ଏ ଜଙ୍ଗଲ ଭିତରେ ଆମେ କେମିତି ବଞ୍ଚିବାରେ ରଘୁ?
ବଡ଼ ଭାଇ ମୁହଁରୁ ଏଇ କଥା ଶୁଣି ରଘୁ କହିଲା,
ଭାଇ, ମୁଁ ତ ସାନ, ଏତେ କିଛି ବି ଜାଣିନି। ହେଲେ ତମେ ତ ବା ସହ ବହୁତ ଥର ଜଙ୍ଗଲକୁ ଶିକାର କରିବାକୁ ଯାଇଛ। ମତେ ତମେ ଟିକେ ଶିକାର କରିବାର ତରିକା ଶିଖେଇ ଦେଲେ ତମେ ଆଉ ମୁଁ ଦୁହେଁ ମିଶି ପୁଣି ଥରେ ବା ଭଳିଆ ଶିକାର କରିବା ଆଉ ବାକି ଜିନିଷ ସବୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା।
ଏମିତି କଥାବାର୍ତ୍ତା ହୋଇ ଦୁହେଁ ଜଙ୍ଗଲକୁ ଶିକାର କରିବାକୁ ବାହାରିଲେ। ଦୁହେଁ କିଛି ବି ଖାଇନଥିଲେ। ଭୋକରେ ଦୁଇ ଜଣଙ୍କର ପେଟ ଜଳୁଥିଲା। ଠିକ୍ ସେତିକି ବେଳେ ବଡ଼ ଭାଇ କାଳିକୁ ଗୋଟିଏ କଦଳୀ ଗଛ ଦେଖାଗଲା। କଦଳୀ ଗଛରେ ଗୋଟେ ବହୁତ ବଡ଼ କଦଳୀ କାନ୍ଧିଟିଏ ହୋଇଥାଏ, କିନ୍ତୁ କଦଳୀ ଗଛରେ ମାତ୍ର କିଛିଟା କଦଳୀ ପାଚିଥିଲା। କାଳି କିଛି ନ ଭାବି ଯାଇ ସେଇ କଦଳୀ ଗଛରୁ କିଛିଟା ପାଚିଲା କଦଳୀ ଗୁଡ଼ିକୁ ଛିଣ୍ଡାଇ ଆଣିଲା ଆଉ ଖାଇବାରେ ଲାଗିଲା। କିନ୍ତୁ ଠିକ୍ ସେତିକି ବେଳେ ପଛରୁ ସାନ ଭାଇ ରଘୁ କହିଲା,
ଭାଇ, ମତେ ବି ବହୁତ ଜୋରେ ଭୋକ ଲାଗୁଛି, ମତେ ବି କିଛିଟା କଦଳୀ ଖାଇବାକୁ ଦିଅ ନା।
ଇଚ୍ଛା ନଥାଇ ବି କାଳି ରଘୁକୁ କିଛିଟା କଦଳୀ ଖାଇବାକୁ ଦେଲା। ଏମିତି ପୁଣି ତା ପରଦିନ ଦୁହେଁ ପୁଣି ଥରେ ଶିକାର କରିବାକୁ ଗଲେ ଆଉ ଭାଗ୍ୟକୁ ସେଦିନ କାଳି ହାବୁଡ଼ରେ ଗୋଟିଏ ବହୁତ ବଡ଼ ବଣୁଆ କୁକୁଡ଼ାଟେ ପଡ଼ିଲା। କାଳି ବହୁତ ଖୁସି ହେଇଗଲା। ଭାବିଲା ତାକୁ ଆଜି ଭଲରେ ରୋଷେଇ କରି ଖାଇବ। କାଳି ଶେଷରେ କୁକୁଡ଼ାଟିକୁ ମାରି ଭଲରେ ରୋଷେଇ କଲା। ଯେମିତି ରୋଷେଇ ସରିଛି, ରଘୁ ଆଗ ସେ ମାଂସରୁ ଦୁଇଟା ବଡ଼ ବଡ଼ ମାଂସ ଖଣ୍ଡ ନେଇଗଲା। ଏହା ଦେଖି କାଳି ବହୁତ ରାଗିଗଲା ଆଉ କହିଲା,
ଆରେ, ପରିଶ୍ରମ କରିବି ମୁଁ, ଜୀବଜନ୍ତୁଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଶିକାର କରିବି ମୁଁ, କିନ୍ତୁ ଖାଇବା ବେଳକୁ ତୁ ଆଗ ଖାଇଦେବୁ। ଶୁଣ, ବହୁତ ହେଇଗଲା ଏସବୁ। ଆଜିଠାରୁ ଏସବୁ ବନ୍ଦ। ଆଜିଠାରୁ ତୁ ତୋର ଶିକାର କରି ଖାଇବୁ ଆଉ ମୁଁ ମୋର ଶିକାର କରି ଖାଇବି। ତୁ ତୋର କଣ କରିବୁ ସେ ବିଷୟରେ ମୁଁ ଜାଣିବି। ତୁ ତୋ ବାଟ ଦେଖ।
ଏହା କହି କାଳି ସେଠାରୁ ଚାଲିଗଲା। ତା ପରଠାରୁ ସେ ତା ସାନ ଭାଇ ରଘୁକୁ ଜମା ଦେଖି ସହିପାରିଲାନି। ସଦାବେଳେ ତାକୁ ହିଂସା କରେ। ଯାହା ବି ଶିକାର କରିକି ଆଣେ, ସଦାବେଳେ ନିଜେ ଖାଇଦିଏ, ତା ସାନ ଭାଇକି କିଛି ବି ଖାଇବାକୁ ଦିଏନି। ଏମିତି ଦିନେ କାଳି ମନେ ମନେ ଚିନ୍ତା କଲା, ତା ବା ଭଳି ଜଙ୍ଗଲରୁ ଜିନିଷ ସବୁ ନେଇ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ। ଏଇ କଥା ମନେ ଚିନ୍ତା କରି କରି କାଳି କୁଡ଼ିଆ ଭିତରକୁ ଗଲା ଆଉ ଟାଙ୍ଗିଆକୁ କାନ୍ଧରେ ପକେଇ ସିଧା ଜଙ୍ଗଲକୁ ବାହାରିଗଲା। ସେଦିନ କାଳି ମନେ ମନେ ଚିନ୍ତା କରିଥାଏ କି ଜଙ୍ଗଲରୁ ବହୁତ ସାରା କାଠ ଆଣିବ ଆଉ ତାକୁ ନେଇ ବିକ୍ରି କରିବ। ଏମିତି ଚିନ୍ତା କରି କାଳି ବହୁତ ଗୁଡ଼ିଏ ଗଛ ହାଣିବାରେ ଲାଗିଲା। ହାଣି ସାରିବା ପରେ ସବୁ ଗଛ ଗୁଡ଼ିକୁ ଟୁକୁରା ଟୁକୁରା କରିଦେଲା ଆଉ ସବୁ ଡାଳ ଗୁଡ଼ିକୁ ଏକାଠି ବାନ୍ଧିଦେଲା। ତାପରେ ସେ କାଠ ବିଡ଼ାକୁ ମୁଣ୍ଡରେ ମୁଣ୍ଡେଇ ବଜାର ଆଡ଼କୁ ଚାଲିଲା। ଆଉ ଏମିତି ବାଟରେ ଯାଉ ଯାଉ ହଠାତ୍ କାଳି ଗୋଟେ ଗଛର ଚେରକୁ ଝୁଣ୍ଟି ତଳେ ପଡ଼ିଗଲା। କାଳି ମୁଣ୍ଡେଇଥିବା କାଠ ବିଡ଼ାଟି ତା ମୁଣ୍ଡରୁ ଖସିଗଲା ଆଉ ସବୁ କାଠ ଏଣେ ତେଣେ ହେଇ ପଡ଼ିଗଲା। ଏହାପରେ ରାଗ ତମତମ ହୋଇ କାଳି କହିଲା,
ଓ ବୋଉଲୋ, ମରିଗଲି ଲୋ ବୋଉ, ମୋ ଅଣ୍ଟା ଲୋ ମା, ଓ ମୋ ଅଣ୍ଟା ଲୋ। ଏ ବାଟରେ ଏମିତି ଗଛଟା ଆସିବାର ଥିଲା। ଓ ମୋ ସବୁ କାଠ ଏଣେ ତେଣେ ହେଇ ପଡ଼ିଗଲା। ଏଇ ଗଛ ପାଇଁ, ଏଇ ଗଛ ପାଇଁ ସବୁ କିଛି ହେଲା। ଆଉ ରହ ରହ, ଆଗ ତତେ ହାଣୁଛି, ରହ ରହ, ତତେ ଆଗ ହାଣିବି, ତାପରେ ଯାଇକି ଯୋଉ କଥା।
ଏହା କହି କାଳି ତା ଟାଙ୍ଗିଆ ଉଠେଇଲା ଆଉ ଯେମିତି ଗଛକୁ ଚୋଟ ପକେଇବାକୁ ବାହାରିଛି, ଠିକ୍ ସେତିକି ବେଳେ ଗଛଟି କଥା କହିବାକୁ ଲାଗିଲା ଆଉ କହିଲା,
ଆରେ ମଣିଷ ଭାଇ, ରହିଯା, ଦୟାକରି ମୋତେ ହାଣେନି। ମୁଁ ଜାଣି ଶୁଣି ତୋ ରାସ୍ତା ମଝିରେ ଆସିନି, ଦୟାକରି ହାଣନି ମୋତେ।
ଏହା ଦେଖି କାଳି ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାପରେ କହିଲା, ଆରେ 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 ଆରେ, ଏ ଗଛ କେମିତି କଥା କହିପାରୁଛି? ଏ କଥା ଶୁଣି ଗଛଟି କହିଲା,
ହଁ ମଣିଷ ଭାଇ, ମୁଁ ଗୋଟିଏ ଯାଦୁଗର ଗଛ। ମୋତେ ବରଦାନ ମିଳିଛି। ମୁଁ ଯଦି ଚାହିଁବି ଭଲ ଲୋକମାନଙ୍କୁ ତାଙ୍କ ଇଚ୍ଛାର ଜିନିଷ ଦେଇପାରିବି, ଆଉ ହଁ, ଖରାପ ଲୋକମାନଙ୍କୁ ଶାସ୍ତି ମଧ୍ୟ ଦେଇପାରିବି। ତମେ ତ ଜଣେ ଭଲ ଲୋକ ଭଳି ଲାଗୁଛ, ଦୟାକରି ମୋତେ ହାଣନି। ଯଦି ତମେ ମୋତେ କ୍ଷମା କରିଦେବ, ମୁଁ ତମକୁ ଗୋଟେ ସୁନାର ଆମ୍ବ ଦେବି।
ଏହା କହି ଗଛଟି ହଠାତ୍ ଗୋଟିଏ ସୁନାର ଆମ୍ବ ତଳକୁ ପକାଇଦେଲା। ତାକୁ ଦେଖି କାଳି ବହୁତ ଆଶ୍ଚର୍ଯ୍ୟ ହୋଇଉଠିଲା ଆଉ ତାପରେ କାଳି ମନରେ ଲୋଭ ଆସିଲା ଆଉ କାଳି ଲୋଭରେ ଆସି କହିଲା,
ମୁଁ ଜାଣିନି, ତୁ ମତେ ଏବେ ବହୁତ ସାରା ସୁନାର ଆମ୍ବ ଦେ ଆଉ ମୁଁ ଯାହା କହୁଛି ତୁ କର।
କାଳିର ଏଭଳି କଥା ଶୁଣି ଯାଦୁଗର ଗଛ ବହୁତ ରାଗିଗଲା ଆଉ କହିଲା,
ଆରେ ଏ ଦୁଷ୍ଟ, ମୁଁ ତତେ ଗୋଟେ ଭଲ ମଣିଷ ବୋଲି ଭାବି ସାହାଯ୍ୟ କରିବି ବୋଲି ଭାବିଥିଲି, ହେଲେ ତୁ ତ ପରମ ଦୁଷ୍ଟ। ନିଜର ଫାଇଦା ପାଇଁ ତୁ ମୋତେ ବ୍ୟବହାର କରିବାକୁ ଚାହୁଁଛୁ। ରହ, ମୁଁ ଏବେ ତତେ ମୋ ଶକ୍ତି ଦେଖାଉଛି।
ଏହା କହି ଯାଦୁଗର ଗଛ କାଳିକୁ ତାର ଗୋଟିଏ ବହୁତ ବଡ଼ ଡାଳରେ ଗୁଡ଼େଇ ବାନ୍ଧିଦେଲା ଆଉ ଜମା ଛାଡ଼ିଲାନି। ବିଚରା କାଳି ଗଛ ହାବୁଡ଼ରେ ଆସି ବହୁତ ଜୋରେ ଚିତ୍କାର କରୁଥିଲା, କିନ୍ତୁ ତା କଥା ଶୁଣିବାକୁ ସେଠାରେ କେହି ନଥିଲେ। ସେମିତି ସେଠାରେ ସେ କଷ୍ଟରେ ଛାଟିପିଟି ହେଉଥାଏ। ସେପଟେ ବଡ଼ ଭାଇର ଡେରି ହେବାର ଦେଖି ରଘୁ ବହୁତ ଚିନ୍ତାରେ ପଡ଼ିଗଲା। ଶେଷରେ ସେ ବଡ଼ ଭାଇକୁ ଖୋଜିବା ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲରେ ପହଞ୍ଚି ଦେଖେ ତ ସେଠାରେ ଗୋଟିଏ ବହୁତ ବଡ଼ ଗଛଟିଏ ତା ଭାଇକୁ ତା ଡାଳରେ ଜାବୁଡ଼ି ଧରିଥାଏ ଆଉ ତା ଭାଇ ପ୍ରାଣ ବିକଳରେ ଚିଲଉଥାଏ। ଏହା ଦେଖି ରଘୁ ତୁରନ୍ତ ତା ଭାଇକୁ ଗଛ କବଳରୁ ଛଡ଼େଇବା ପାଇଁ ଚେଷ୍ଟା କଲା, କିନ୍ତୁ କିଛି ବି ଫାଇଦା ହେଲାନି। ଏହା ଦେଖି ଯାଦୁଗର ଗଛଟି କହିଲା,
କିଛି ବି ଫାଇଦା ହେବନି। ତୁ ଯେତେ ଚେଷ୍ଟା କଲେ ବି ଏ ଦୁଷ୍ଟକୁ ମୋ କବଳରୁ ନେଇପାରିବୁନି। ଏ ଦୁଷ୍ଟକୁ ଏମିତି ହିଁ ଶାସ୍ତି ଦରକାର।
ଏହାପରେ ଗଛଟି ରଘୁକୁ ୟା ପଛର କାହାଣୀ ବିଷୟରେ କହିଲା। ଗଛ ମୁହଁରୁ ସବୁ କଥା ଶୁଣିବା ପରେ ରଘୁ କହିଲା,
ହେ ଯାଦୁଗର ଗଛ, ମୋ ଭାଇ ନ ଜାଣି ନ ଶୁଣି କ'ଣ କହିଦେଲେ। ତମେ ଦୟାକରି ତାଙ୍କୁ ଛାଡ଼ିଦିଅ। ପାରୁଛ ଯଦି ମୋ ଜୀବନ ନେଇଯାଅ, କିନ୍ତୁ ମୋ ଭାଇଙ୍କୁ ଛାଡ଼ିଦିଅ।
ରଘୁ ମୁହଁରୁ ଏକଥା ଶୁଣିବା ପରେ କାଳିକୁ ବହୁତ ଖରାପ ଲାଗିଲା। ସେ ମନେ ମନେ ଭାବିଲା,
ଯାହାକୁ ମୁଁ ଏତେ ହଇରାଣ କରୁଥିଲି, ଏତେ ହିଂସା କରୁଥିଲି, ସେ ଆଜି ମୋ ପାଇଁ ତା ଜୀବନକୁ ଦେବା ପାଇଁ ପଛଉନି। ନା, ମୁଁ ଏଇଟା ଜମା ଦେଖିପାରିବିନି। ହେ ଯାଦୁଗର ଗଛ, ଭୁଲ ତ ମୁଁ କରିଛି ନା, ତ ମତେ ଶାସ୍ତି ଦିଅ, ମତେ ଦଣ୍ଡ ଦିଅ, ମୋ ଭାଇକୁ ନୁହେଁ। ତାକୁ ଦୟାକରି କିଛି କରନି। ତମେ ମତେ ଏମିତି ଜାବୁଡ଼ି ରଖିଥା, କିନ୍ତୁ ତାକୁ କିଛି କରନି।
ଏହାର କିଛି ସମୟ ପରେ ଗଛଟି ଦୁଇ ଭାଇଙ୍କ ଭିତରେ ଥିବା ଭଲ ପାଇବାକୁ ଦେଖି ତରଳି ଗଲା ଆଉ କାଳିକୁ ଛାଡ଼ିଦେଲା। କାଳି ଗଛ କବଳରୁ ଖସିବା ପରେ ଦୌଡ଼ି ଆସି ତା ଭାଇକୁ ଜୋରେ କୁଣ୍ଢେଇ ପକାଇଲା। ଏମିତି ମୁହୂର୍ତ୍ତ ଦେଖି ଗଛ ଆଖିରେ ଦୁଇ ଟୋପା ଲୁହ ଆସିଗଲା। ତାପରେ ଗଛ କହିଲା,
ସତରେ କେତେ ନିବିଡ଼ ଭଲ ପାଇବା ତମ ଦୁହିଁଙ୍କ ଭିତରେ, ସତେ ଯେମିତି ରାମଚନ୍ଦ୍ର ଆଉ ଲକ୍ଷ୍ମଣ। ତମେ କହୁଥିଲ ନା ତମକୁ ବହୁତ ସାରା ସୁନାର ଆମ୍ବ ଦରକାର, ଏଇ ନିଅ, କେତେ ସୁନାର ଆମ୍ବ ନଉଛ ନିଅ।
ଏହା କହି ଯାଦୁଗର ଗଛ ସୁନା ଆମ୍ବର ବର୍ଷା କରିଦେଲା ଆଉ ତାପରେ ସେଠାରୁ ଉଭାନ ହୋଇଗଲା। ଆଉ ଏହାପରେ ଦୁଇ ଭାଇ ସବୁ ସୁନାର ଆମ୍ବକୁ ନେଇ ଘରକୁ ଆସିଲେ ଆଉ ତା ପରଠାରୁ ଦୁଇ ଭାଇ ମିଶି ସବୁଦିନ ପାଇଁ ଖୁସିରେ ଚଳିଲେ।